ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ବିଭୂତି। ତ ଫ୍ରେଣ୍ଡସ୍, ଆଜି ଆମର ହେଉଛି ପର୍ବ, ଯାହାକି ଆମରି ସ୍ପେଶାଲ କରି ଆମରି ଟାଇଟଲ ଲୋକଙ୍କର ଆଜିଠାରୁ ନେଇକି 5 ଦିନ ପର୍ଯ୍ୟନ୍ତ ପର୍ବ। ଆଜି କୁରାଳ ପଞ୍ଚମୀ। ଏ କୁରାଳ ପଞ୍ଚମୀ ଠାରୁ ଯାହାକି 5 ଦିନ ପର୍ଯ୍ୟନ୍ତ ଏ ପର୍ବ ରହିବ। ତ ଏ ପର୍ବର ଆଜିଠାରୁ ନେଇକି 5 ଦିନ ଯେଉଁ ହେବ, ଆମର ଗାଁରେ ହେଉଛି। ଆମର ଗାଁରେ ବହୁତ ସାରା ଲୋକ ଏଇ ଟାଇଟଲ, ଆମରି ଟାଇଟଲ ଲୋକ ରହିଛନ୍ତି। ଯେହେତୁ ଆମର ଗାଁରେ ଗୋଟେ ହେଉଛି ଫଙ୍କସନ୍, ତ ଆପଣମାନେ ନିଶ୍ଚୟ ଭାବେ ମୁଁ ଦେଖେଇବି। ଆମର ପର୍ବ ହେଉଛି, କିନ୍ତୁ ଆମର ଠାକୁର ବସିନାହାନ୍ତି। ମାନେ ଗୋଟେ ଗୋଟେ ଜାଗାରେ ଠାକୁର ମୂର୍ତ୍ତି, ଯାହାକି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ବସିଥାଏ, କିନ୍ତୁ ଆମର ଏଠି ବସୁନି। କିନ୍ତୁ ଆମର ଯେଉଁ କାମ କରନ୍ତି ଜେଜେ ହେରିକା, ଯେଉଁମାନେ କାମ କରି ଆସିଥିଲେ, ଯେଉଁ ସଜ ହତିଆର ରହିଛି, ସେଇ ସବୁ ଜିନିଷ ପୂଜା ହେଉଛି। ମାନେ ସ୍ପେଶାଲ କରି ଆମରି ଟାଇଟଲ ଲୋକଙ୍କର ଆଜିଠାରୁ ନେଇକି 5 ଦିନ ପର୍ଯ୍ୟନ୍ତ ପୂଜା ହେବ। ତ ପୂଜାରେ ଆଜି ଆମର ପୂଜା ହେଉଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଏଇ ବ୍ଲଗରେ ଦେଖେଇବି ଯେ କେମିତି କୁମ୍ଭାରମାନଙ୍କର ଯାହାକି ପର୍ବଟା କେମିତି କ'ଣ ସେମାନେ ପୂଜା କରନ୍ତି, ଆପଣମାନଙ୍କୁ ସବୁ ଟିକନିକରେ ଦେଖେଇବି। ତ ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ କେଉଁ ଜିଲ୍ଲାର କ'ଣ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚୟ ଭାବେ ସବୁଆଡ଼େ ସେୟାର କରିବେ। ଭିଡ଼ିଓକୁ ପର୍ଯ୍ୟନ୍ତ ଲାଇକ୍ କରିନଥିଲେ ସମସ୍ତେ ବି ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେଇ କୁରାଳ ପଞ୍ଚମୀ, ଯେଉଁଠି ଆମର ପୂଜା ହେଉଛି, ସେଇ ପୂଜା ଜାଗା। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେଇ ପୂଜା ଜାଗା।
ପବିତ୍ରଂ ପବିତ୍ର ବାହା ସର୍ବାବସ୍ଥାଂ ଗତୋଦିବାସଂ ସର୍ବତ ପୁଣ୍ଡରୀକାକ୍ଷ ସର୍ବାଭ୍ୟନ୍ତର ଶୁଚି ଭୂର୍ଭୁବସ୍ୱ ତସ୍ୟ ଭର୍ଗୋ ଦେବସ୍ୟ ଧୀମହି ତନ୍ନଃ ପ୍ରଚୋଦୟାत् हि ଦେବନ ପ୍ରଚୋଦୟାत् ଭୂର୍ଭୁବସ୍ୱ ତସ୍ୟ ବିତୁରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଦେବନ ପ୍ରଚୋଦୟାत् ଠାକୁରଂ ଚାମୁଣ୍ଡ ସ୍ନାନୟାମି। ସର୍ବେଭ୍ୟୋ ଦେବେଭ୍ୟୋ ନମଃ ସ୍ନାନୟାମି। ପବିତ୍ରଂ ପବିତ୍ର ବାହା ସର୍ବାବସ୍ଥାଂ ସର୍ବାଭ୍ୟନ୍ତର ପୁଣ୍ଡରୀକାକ୍ଷ ସର୍ବାଭ୍ୟନ୍ତର ଶୁଚି ମହାରାଜ ଘଣ୍ଟା ଘଣ୍ଟା ପାପ ପାପ କର୍ମ ପାପ ପାପାତ୍ମା ଦହିମଂ ବିରୂପାକ୍ଷ ସର୍ବ ପାପ ହରି ସର୍ବଂ ଦୁଃଖଂ ହରି ସର୍ବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଆମର ଏବେ ପୂଜା ଷ୍ଟାର୍ଟ ହେଇଯାଇଛି, ଯାହାକି ଦେଖିପାରୁଥିବେ କଳସ ବସିଛି। ତାପରେ ଯେଉଁଟା ମାଟି ଯେଉଁଟା ଆମର ଗଢ଼ାଯାଏ, ଯେଉଁ ମାଟି ପାତ୍ର, ସେସବୁ ଏଇସବୁ ତା ମାନେ ସଜ ହତିଆର କହିବାକୁ ଗଲେ ଆମର ଓଡ଼ିଆରେ ଏଇଟାକୁ ସଜ ହତିଆର। ତାପରେ ଆମର ଭୋଗ ଆଉ ବ୍ରାହ୍ମଣ ନାହକ ସବୁ ଆସିଛନ୍ତି। ତାପରେ ଆମର ଫୁଲ ପଡ଼ିଛି। ତାପରେ ଯେଉଁଠି ମାଟି ଯେଉଁଠି ଆମର ପାତ୍ର ହାଣ୍ଡି ଯେଉଁଠି ଗଢ଼ାଯାଏ, ତାର ସବୁ ଜିନିଷ ସଜ ହତିଆର ଯେଉଁ ସେଇ ସଜ ହତିଆରଟା ପୂଜା ହେଉଛି। ଚକ ଯେଉଁଠି ବସିଛି ଆମ ବାରିଆଡ଼େ, ସେ ବାରିଆଡ଼େ ସେପଟେ ବସିଛି। କିନ୍ତୁ ଏଠି ଆମର ଅଲଗା ଘରେ ଆସିକି ଏସବୁ ଜିନିଷ ଆମର ଆକ୍ଚୁଆଲି ହେଉନି। କିନ୍ତୁ ଆମର ଗୋଟେ ସଜ ଯେହେତୁ ଆମର ରହିଛି, ଜେଜେବାପା ହେରିକା ସବୁ କରି ଆସିଥିଲେ, ସେସବୁ ଜିନିଷକୁ ଆମେ ଏଟାକୁ ରଖି ପୂଜୁଛୁ। ଏମିତି ଭାବରେ ପୂଜା ହେଉଛି। କିନ୍ତୁ ଯେଉଁମାନଙ୍କର ରେଗୁଲାର ଯେଉଁମାନେ କରୁଛନ୍ତି, ସେମାନଙ୍କର ଚକ ପାଖେ ହିଁ ପୂଜାଯାଏ। କିନ୍ତୁ ଆମର ଚକ ନାହିଁ। କିନ୍ତୁ ଏସବୁ ଜିନିଷ ଆମର ଜେଜେବାପା ହେରିକା ରଖି ଆସିଛନ୍ତି। ଆମର ଏସବୁ ଜିନିଷ ଆମର ଏଠି ପୂଜା ଚାଲିଛି। ଦେଖିପାରୁଥିବେ, ବ୍ରାହ୍ମଣ ନାହକ ସବୁ ବସିଛନ୍ତି, ତାପରେ ପୂଜା ଚାଲିଛି। ଏଇଟା ଯାହାକି ଆମର କୁରାଳ ପଞ୍ଚମୀ ଆଜିଠାରୁ ଆରମ୍ଭ ହୋଇଛି, ଏଇଟା ଯାହାକି 5 ଦିନ ପର୍ଯ୍ୟନ୍ତ ଏମିତି ରହିବ। 5 ଦିନ ପର୍ଯ୍ୟନ୍ତ। ପ୍ରଥମ ଦିନ ଆମର ଘରେ ଖାଇବାକୁ ଗଲେ ଭାତ ଡାଲି ଯେମିତି ଯାହା ସବୁ ହେବ। ସେକେଣ୍ଡ ଦିନ କିନ୍ତୁ ପିଠାପଣାରେ ସବୁ ଭାସିବ। ଏମିତି ସବୁ ଭାବେ ହେଇଥାଏ। ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଆପଣମାନଙ୍କର ଯେଉଁ ପର୍ବ ରହୁଛି କେମିତି କ'ଣ ହୁଏ। ଆମର ଏଇଟା ହେଉଛି ସ୍ପେଶାଲ କୁମ୍ଭାରମାନଙ୍କ ପାଇଁ କୁରାଳ ପଞ୍ଚମୀ, ଯାହାକି ଆଜିଠାରୁ କହିବାକୁ ଗଲେ ଶୀତ ଆରମ୍ଭ ହେଉଛି। ଶୀତଠାରୁ ଯାହାକି ଆମର ଇଏ କୁରାଳ ପଞ୍ଚମୀ ଆରମ୍ଭ ହୋଇଛି। ଏମିତି ଭାବେ ପୂଜା ହୋଇଥାଏ।